ଲୋକସଭା ନିର୍ବାଚନରେ ଏକାକୀ ବହୁମତ ପାଇପାରିଲା ନାହିଁ ବିଜେପି। ଫଳରେ ବିଜେପି ଏନ୍ଡିଏର ସହଯୋଗୀଙ୍କ ହାତ ଧରି ସରକାର ଗଠନ କରିଛି। ମୋଦି 3.0 ସରକାରରେ ସହଯୋଗୀ ଦଳ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏପରିକି ମୋଦିଙ୍କ ତୃତୀୟ ପାଳିର କ୍ୟାବିନେଟ୍ରେ ସହଯୋଗୀ ଦଳଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇଛି। ଏଭଳି ସ୍ଥିତିରେ ଏନ୍ଡିଏ ସରକାର ତିଷ୍ଠି ରହିବା ଲାଗି ବହୁ ସଂଘର୍ଷ କରିବ ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦାବି କରିଛନ୍ତି। 2024 ଲୋକସଭା ନିର୍ବାଚନର ଫଳାଫଳକୁ ଟେକ୍ଟୋନିକ୍ ସିଫ୍ଟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବ୍ରିଟେନର ଫାଇନାନ୍ସିଆଲ ଟାଇମ୍ସକୁ ସାକ୍ଷାତକାର ଦେଇ ରାହୁଲ କହିଛନ୍ତି ଯେ ଭାରତୀୟ ରାଜନୀତିରେ ଗୋଟିଏ ଟେକ୍ଟୋନିକ୍ ସିଫ୍ଟ ଦେଖିବାକୁ ମିଳିଛି। ସଂଖ୍ୟାଗଣିତ ଖୁବ୍ କମଜୋର ଥିବାବେଳେ ଟିକିଏ ଗଡ଼ବଡ଼ ହେଲେ ସରକାର ଗଡ଼ିପଡ଼ିବ। 2024 ଲୋକସଭା ନିର୍ବାଚନରେ ଇଣ୍ଡି ମେଣ୍ଟ 543ରୁ 234ଟି ଆସନରେ ବିଜୟୀ ହୋଇଛି। ଉତ୍ତରପ୍ରଦେଶର ମେଣ୍ଟ ବିଜେପିକୁ ଶକ୍ତ ଝଟକା ଦେବା ସହ ସଂସଦରେ ଏକ ଶକ୍ତିଶାଳୀ ବିରୋଧୀ ଭାବରେ ଉଭା ହୋଇଛି। 15 ବର୍ଷ ପରେ କଂଗ୍ରେସ 99ଟି ଆସନରେ ବିଜୟୀ ହୋଇ ବହୁତ ଭଲ ପ୍ରଦର୍ଶନ କରିଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 293 ଆସନ ଜିତିଥିବା ବେଳେ ବିଜେପି ଖାତାକୁ 240 ଆସନ ଯାଇଛି। ମ୍ୟାଜିକ୍ ନମ୍ବରରୁ ବହୁ ଦୂରରେ ରହିଛି ବିଜେପି। ମୋଦିଙ୍କ କ୍ୟାମ୍ପରେ ଗଡ଼ବଡ଼ ଥିବା କଥା କହିବା ସହ ମେଣ୍ଟରେ ଫାଟ ଅଛି ବୋଲି ରାହୁଲ ଗାନ୍ଧୀ ଦାବି କରିଛନ୍ତି। ଏପରିକି ଏନ୍ଡିଏର କିଛି ନେତା ତାଙ୍କ ଯୋଗାଯୋଗରେ ଅଛନ୍ତି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏହା ସହ 2024 ଲୋକସଭା ରେଜଲ୍ଟ ବିଜେପିର ବିଭାଜନକାରୀ ରାଜନୀତି ବିରୋଧରେ ଜନାଦେଶ। ନିର୍ବାଚନୀ ପ୍ରଚାର ସମୟରେ ପିଏମ୍ ମୋଦି ମୁସଲମାନ ସମ୍ପ୍ରଦାୟକୁ ଅନୁପ୍ରବେଶକାରୀ କହିଥିଲେ। ଏହିପରି କଂଗ୍ରେସ ସରକାରକୁ ଆସିଲେ ସଂରକ୍ଷଣ ଏବଂ ରୋଜଗାର ଛଡ଼ାଇ ନେବ ବୋଲି କହିଥିଲେ। କିନ୍ତୁ ବହୁମତ ସହ ସରକାରକୁ ଆସିଲେ ବିଜେପି ସମ୍ବିଧାନ ପରିବର୍ତ୍ତନ କରିବ ବୋଲି ଦଳିତ ବର୍ଗଙ୍କ ମନରେ ଭୟ ହିଁ ଇଣ୍ଡି ମେଣ୍ଟକୁ ଫାଇଦା ଦେଇଛି। ଏହା ହିଁ ଦର୍ଶାଉଛି କିଭଳି 2014 ଏବଂ 2019ରେ ବିଜେପିର କାର୍ଯ୍ୟ ଲୋକଙ୍କୁ ପସନ୍ଦ ଆସିଲା ନାହିଁ। ସେଭଳି ବିଜେପିର ଧର୍ମକୁ ନେଇ ରାଜନୀତି ଧ୍ୱଂସ ପାଇଛି ବୋଲି ଦାବି କରିଛନ୍ତି ରାହୁଲ ଗାନ୍ଧୀ। Bureau report, mobile news 24x7।